ଆଉ ଆପଣ ଏକୁ କେମିତି ଦେଖନ୍ତି?
ଇଏ ହେଉଛି ତାଙ୍କ ପ୍ରତିକ୍ରିୟା। ମୁଁ ଯାହା ବୁଝୁଛି ଯେ ଯଦି ଗୋଟିଏ ବିରୋଧୀ ଦଳର ସରକାର ଅଛି ବୋଲି ପ୍ରତିବାଦଟାକୁ ଏତେ ବ୍ୟାପକ, ଏତେ ହିଂସାତ୍ମକ କରାଯାଇପାରୁଛି, ତାହେଲେ ଅନ୍ୟ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଅନ୍ୟ ରାଜ୍ୟମାନେ ମଧ୍ୟ ଏଥିରେ ପ୍ରଭାବିତ ହେବେ। ସେ ବିହାରର ଉଦାହରଣ ଦେଇଛନ୍ତି, ସେ ଆସାମର ଉଦାହରଣ ଦେଇଛନ୍ତି। ସେଠି ବିଜେପିର ସରକାର ଅଛି ଏବଂ ସେଠି ବିରୋଧୀ ଦଳ ମଧ୍ୟ ତାଙ୍କର ପ୍ରତିକ୍ରିୟା ସ୍ୱରୂପ ପ୍ରତିବାଦ କରିବେ। ସେ ଓଡ଼ିଶାର ଉଦାହରଣ ଦେଇଛନ୍ତି, ସେଠି ସରକାର ବିଜେପିର ଅଛି, ସେଠି ମଧ୍ୟ ବିରୋଧୀ ଦଳ ଥିବା ସରକାର ମଧ୍ୟ ମାନେ ତାର ପ୍ରତିବାଦ କରିବେ। କଥାର ମର୍ମ ହେଉଛି ଯେ ଘଟଣା ଘଟିଛି ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ସ୍ପର୍ଶକାତର ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଘଟଣା ଘଟିଛି। ସେଥିପାଇଁ ଯେତେ ବଡ଼ ଶାସ୍ତି ଦେଲେ ବି ମନ ସନ୍ତୁଷ୍ଟ ହେବ ନାହିଁ। ତେଣୁ ତା ପାଇଁ ସ୍ୱାଭାବିକ ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ଆର ପ୍ରତିବାଦ ହେବ, ହେଉଛି ମଧ୍ୟ, କରାଯାଉଛି। ସମସ୍ତଙ୍କର ଉଦ୍ବେଗ ମଧ୍ୟ ଅଛି, ସମର୍ଥନ ମଧ୍ୟ ଅଛି। କିନ୍ତୁ ଏଇଟା ଧାରାବାହିକ ଭାବରେ ଇଏ ମାନେ ଏ ଯେଉଁ ହିଂସାତ୍ମକ ପ୍ରକ୍ରିୟାକୁ ଜାରି ରଖିବା କେବଳ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟରେ ଗୋଟେ ସରକାରକୁ ପଙ୍ଗୁ କରିବା ପାଇଁ, ଏଇଟା ବାଞ୍ଛନୀୟ ନୁହେଁ। ଏହା କହିବାର ସାରାଂଶ।
ବେଶୀ ଟିକେ ଇଏ ହେଇକି କରୁଛି କି ସେଠି ତାପରେ ଚାପ, ମମତାକୁ ଚାପ ପ୍ରୟୋଗ କରୁଛନ୍ତି ବେଶୀ ଟିକେ।
ଇଏ କ'ଣ ପ୍ରଶ୍ନବାଚୀ? ସେ ବା ପ୍ରଥମରୁ ଜଣା, ଫ୍ରମ୍ ଡେ ୱାନ୍ ବିଜେପି ପ୍ରତିହିଂସା ପରାୟଣ। କିନ୍ତୁ ଇଏ ଘଟଣାଟି ତାଙ୍କୁ ଗୋଟେ ସୁଯୋଗ ଦେଇଛି, ବିରୋଧୀ ଦଳକୁ ସୁଯୋଗ ଦେଇଛି। ତେଣୁ ମମତା ଦିଦିଙ୍କୁ ମୋର ମଧ୍ୟ, ଆମେ ତାଙ୍କ ପ୍ରତି ସମ୍ବେଦନଶୀଳ ହେଲେ ମଧ୍ୟ ମୁଁ ତାଙ୍କୁ ମଧ୍ୟ ଏ ନିବେଦନ କରିବା ପାଇଁ ଚାହେଁ ଯେ ଆପଣ କହିଛନ୍ତି ମୁଁ ଏଭଳି ଆଇନ ଆଣିବି ଯାହା ସାରା ଭାରତବର୍ଷରେ ଚର୍ଚ୍ଚା ହେବ ଏବଂ ଅପରାଧୀ ସବୁଠାରୁ ଅଧିକ ଦଣ୍ଡ ପାଇବ। ଆଣନ୍ତୁ, ଅଧ୍ୟାଦେଶ କରି ଆଣନ୍ତୁ, ଯଦି ବିଧାନସଭା ଅଧିବେଶନ ନାହିଁ।
ଓଡ଼ିଶା କଥା କାହିଁକି ଉଠେଇଲେ? ଓଡ଼ିଶା କଥା ନିୟନ୍ତ୍ରଣ ନାହିଁ, ଓଡ଼ିଶାରେ ବି ନିଆଁ ଜଳିବ।
ଓଡ଼ିଶା ପରି ସେ କହୁছে ପ୍ରତିକ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି। ଯଦି ଏଠି ବିଜେପି ଦଳ ବେଙ୍ଗଲରେ ପ୍ରତିକ୍ରିୟା କଲା, ତାର ଅତିମାତ୍ରାରେ ଯଦି କ୍ରିୟା ହେବ, ତାହେଲେ ତାର ଅତିମାତ୍ରାରେ ପ୍ରତିକ୍ରିୟା ମଧ୍ୟ ଅନ୍ୟ ରାଜ୍ୟମାନଙ୍କର ହେବ, ଯେଉଁଠି ବିଜେପି ସରକାର ଅଛି ବିରୋଧୀମାନଙ୍କ ଦ୍ୱାରା।
ନବୀନ ବାବୁ ସବୁବେଳେ ଚିଠି ଲେଖନ୍ତି, ଆଳୁ କେତେବେଳେ ବନ୍ଦ ହେଇଯାଏ ସେଇ ସମୟରେ ଚିଠି ଲେଖନ୍ତି। ତ ଏଇ ଘଟଣାରେ ଚୁପ୍ କାହିଁକି ବିଜେଡି ସୁପ୍ରିମୋ କାହିଁକି ଚୁପ୍? ଟିକେ ଲେଖିଥାନ୍ତି।
ନା ନା, ସୁପ୍ରିମୋ ଆଦୌ ନୀରବ ନାହାନ୍ତି। ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣ ତାଙ୍କ ଟ୍ୱିଟର ଦେଖନ୍ତୁ, ଏଥିରେ ସେ ଗଭୀର ମର୍ମାହତ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ନୀରବ ନୁହନ୍ତି।
କିନ୍ତୁ ଏଭଳି ମନ୍ତବ୍ୟ ଯେତେବେଳେ ଦେଲେ, ଚିଠି ଲେଖିକି ତାଙ୍କୁ ଜଣାଇ ପାରିଥାନ୍ତେ କ୍ଷାନ୍ତ ରୁହନ୍ତୁ ଏଭଳି ମନ୍ତବ୍ୟରୁ।
ଶୁଣନ୍ତୁ, କେଉଁ ବାଟରେ କହୁଛି ବଡ଼ କଥା ନୁହେଁ, କ'ଣ କହୁଛି that reflects your mindset. The mindset of Naveen Patnaik is he shocked ଏବଂ ସେ ଖାଲି ମର୍ମାହତ ହେଇକି ରହିଯାଇନାହାନ୍ତି, ସେ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।